ହଁ ପିସିମା, ମୁଁ ତରୁଣଙ୍କ ପାଇଁ ଫେରି ଆସିଛି।
ତୁ କିନ୍ତୁ ଟିକେ ବି ଚେଞ୍ଜ ହେଇନୁ ତ୍ରିଷା। କାଲି ତୁ ଯେମିତି ଥିଲୁ, ଆଜି ବି ତୁ ଠିକ୍ ସେମିତି ହିଁ ଅଛୁ, ଏକଦମ ସେଲଫିଶ।
ପ୍ଲିଜ୍ ପିସିମା, ଆପଣ ସେମିତି କୁହନ୍ତୁନି। ମୁଁ ଚେଞ୍ଜ ହେଇଯାଇଛି ପିସିମା, ଏତେ ଚେଞ୍ଜ ହେଇଯାଇଛି ଯେ ଏବେ ମୋତେ ମୋ ନିଜ ଉପରେ ଘୃଣା ଆସୁଛି। ମୁଁ ବହୁତ ଜିଦଖୋର ଆଉ ମତଲବୀ ଥିଲି ବୋଲି ଏକଥା ଜାଣିପାରିଛି, କିନ୍ତୁ ତରୁଣଙ୍କ ଠାରୁ ଦୂରେଇ ଗଲା ପରେ ତାଙ୍କ ଇମ୍ପୋର୍ଟାନ୍ସ ମୁଁ ବୁଝିପାରିଛି।
ଦେଖ ତ୍ରିଷା, ଏସବୁ ମ୍ୟାଟରରେ ମୁଁ କିଛି ବି କଥା ହେବାକୁ ଚାହେଁନି।
ପିସିମା, ପିସିମା, ପ୍ଲିଜ୍ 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 ପିସିମା, ଆଟଲିଷ୍ଟ ଗୋଟେ ଥର ମୋ କଥା ଶୁଣି ନିଅନ୍ତୁ। ଆପଣ ମୋଠୁ ବୟସରେ ବହୁତ ବଡ଼, ଆଟଲିଷ୍ଟ ଆପଣ ତ ମୋ କଥା ବୁଝିପାରିବେ। ପିସିମା, ମଣିଷ ଭୁଲ କଲେ ତାଙ୍କୁ ଆଟଲିଷ୍ଟ ଗୋଟିଏ ଥର ତ ଚାନ୍ସ ମିଳିବା କଥା ନା? ମୁଁ ବାସ୍ ଆପଣଙ୍କୁ ଗୋଟିଏ ଚାନ୍ସ ମାଗୁଛି ପିସିମା।
ଏଇଟା ତୋର ଆଉ ତରୁଣ ଭିତରର ମ୍ୟାଟର, ଏଥିରେ ମୁଁ କିଛି କରିପାରିବିନି।
ଏବେ ତରୁଣଙ୍କ ମନରେ ମୋ ପାଇଁ ଏତେ ଘୃଣା ଭରି ରହିଛି ଯେ ସେ ମୋ କଥା ଶୁଣିବାକୁ ନାରାଜ। ବଟ୍ ଏଥିପାଇଁ ମୁଁ ତାଙ୍କୁ ଦୋଷ ଦେଉନି। ମୁଁ ଏତେ ବଡ଼ ଭୁଲ କରିଛି ଯେ ମୋତେ ଏଥିରେ କେହି ବି କ୍ଷମା କରିବେନି। ସେଇଥିପାଇଁ ମୁଁ କିଛି ଉପାୟ ନ ପାଇ ଆପଣଙ୍କ ପାଖକୁ ଆସିଛି।
ଆଉ ସେ ବି ମିଛ କହିକି। ଆଉ ତୁ ଭଲ ଭାବେ ଜାଣିଛୁ ତ୍ରିଷା, ମୁଁ ମିଛ ପସନ୍ଦ କରେନି।
ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ପିସିମା। ହେଲେ ମୁଁ ତ ଆପଣଙ୍କ ଘରକୁ ଯାଇପାରିବିନି ନା। ଆଉ ତରୁଣ।
ଶୁଣ ତ୍ରିଷା, ଯେ ପର୍ଯ୍ୟନ୍ତ ତରୁଣ ମନରୁ ତୋ ପ୍ରତି ଘୃଣା ଯାଇନି, ସେ ପର୍ଯ୍ୟନ୍ତ ମୁଁ କିଛି ବି କରିପାରିବିନି।
ତାଙ୍କ ମନରେ ଘୃଣା ସୃଷ୍ଟି ହେଇଛି ସତ, ହେଲେ ପ୍ରେମ ମରିନି। ହଁ ପିସିମା, ତରୁଣ ଆଜି ବି ମୋତେ ବହୁତ ଭଲ ପାଆନ୍ତି। ଯଦି ସେ ମୋତେ ଭଲ ପାଉନଥାନ୍ତେ, ତାହେଲେ ସେ କେବେଠୁ ମୋତେ ଭୁଲି ଆଉ କାହା ସହିତ ଥାନ୍ତେ। କିନ୍ତୁ ସେ ଆଜି ଯାଏ ସେମିତି ଇନକମ୍ପ୍ଲିଟ୍ ହେଇକି ରହିଛନ୍ତି, ଆଉ ସେଇଟା ହେଉଛି ମୋ ପାଇଁ ଲାଷ୍ଟ ହୋପ୍। I wish କି ମୁଁ ଆଉ ଥରେ ତାଙ୍କ ଲାଇଫକୁ ଆସି ତାଙ୍କ ଲାଇଫରେ ଥିବା ଏଇ ଇନକମ୍ପ୍ଲିଟ୍ ଶବ୍ଦକୁ ସବୁଦିନ ପାଇଁ ଦୂରେଇ ଦେବି। ପିସିମା, ପାଷ୍ଟରେ ଯାହା ଘଟିଯାଇଛି ମୁଁ ତାକୁ ବଦଳେଇ ଦେଇପାରିବିନି, ହେଲେ ତାଙ୍କ ଲାଇଫରେ ଥିବା ସେଇ ଲୋନଲିନେସ୍କୁ ମୁଁ ଦୂର କରିବାକୁ ଚାହୁଁଛି। ତାଙ୍କ ଫ୍ୟୁଚରକୁ ମୁଁ ସୁନ୍ଦର କରିବାକୁ ଚାହୁଁଛି, ଯେଉଁଟାକି ସେ ଡିଜର୍ଭ କରନ୍ତି। ପିସିମା, ମୁଁ ଥରେ ମୋର ପ୍ରେମକୁ ହରେଇ ସାରିଛି, ଆଉ ଥରେ ହରେଇବାକୁ ଚାହୁଁନି। ପ୍ଲିଜ୍ ପିସିମା, ମୁଁ ଆପଣଙ୍କୁ ଗୋଟିଏ ଥର ଚାନ୍ସ ମାଗୁଛି। ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ, ପ୍ଲିଜ୍।
ହଁ ଜେଜେମା, ତାରାକୁ କ୍ୟାନ୍ସର ହେଇଛି। ଯେତେ ଶୀଘ୍ର ସମ୍ଭବ ତାରାର ଟ୍ରିଟମେଣ୍ଟ ଆରମ୍ଭ ହେବା ନିହାତି ଜରୁରୀ।
ପ୍ଲିଜ ଜେଜେମା, ମୁଁ ଖାଇବିନି, ମୁଁ ଖାଇବିନି, ଖାଇବିନି, ଖାଇବିନି।
ତାରା, ମେଡିସିନ ଖାଇବାକୁ ପଡ଼ିବ ତତେ।
ଦିଦି, ଦିଦି ରହିଯା ଦିଦି। ନାଇଁ ନାଇଁ ଦିଦି, ଦେଖ ସେଇଠି ରହିଯା। ନାଇଁ, ଧର ଧର। ଦିଦି, ନାଇଁ ଦିଦି,
କ'ଣ ଚାଲିଛି ଏଠି? ଯେତେବେଳେ ଦେଖ ଖାଲି ବଦମାସି। ଆଉ ତାରା, ତୁ ତୋର ଫାଜିଲାମି ଗୁଣ କେବେ ବି ଛାଡ଼ିବୁନି। ଯଦି ଏ ଫାଜିଲାମି ଗୁଣ ନ ଛାଡ଼ୁ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ତାରା, ତୁ ଆଉ ଛୋଟ ଛୁଆ ହେଇକି ନାହୁଁ। ଠିଆ ହେଲା କାହିଁକି? ହୁଁ, ଯା ଭିତରକୁ ଯା।
ଜମା ପାଟି କରନା ମୋ ସାଙ୍ଗରେ, ପାଟି କରନା ମୋ ସାଙ୍ଗରେ।
ହଁ, ତୁ ଦବୁ। ଦବୁ।
ଦେଖ।
କ'ଣ ହେଇଛି? ହଁ, କାହିଁ ଏମିତି ଝଗଡ଼ା ଲାଗୁଛୁ? ଏପଟକୁ ଆ, ଏପଟକୁ ଆସ। କ'ଣ ହେଲା? କାହିଁକି ସବୁବେଳେ ଦି ଜଣ ଏମିତି ଝଗଡ଼ା ଲାଗୁଛ? କଥା କ'ଣ?
ଦେଖୁନ ଜେଜେମା, ବୀର କେମିତି ମୋ ରୁମ୍ ଉପରେ ନଜର ପକାଉଛି, ଆଉ ସେ ମତେ ଏ ଘରୁ ବାହାର କରିଦେବାର ଯୋଜନା ବି କରୁଛି।
ତତେ ବାହାର କରିବା କ'ଣ ଦରକାର? ସମୟ ଆସିଲେ ତୁ ଆପେ ଆପେ ଯିବୁ, ଯେମିତି ତାରିଣୀ ଯାଇଛି। ଆଉ ତୁ ଗଲା ପରେ ସେ ରୁମ୍ ମୋର ହବ।
ଚୁପ୍, ଏକଦମ ଚୁପ୍, ପାଟି ବନ୍ଦ କର, ନହେଲେ ମାରିବି ଗୋଟେ ଜାପଟା ପୁରା ସାଇଜ ହେଇଯିବୁ। ଆସିଲା ଭଉଣୀର ରୁମ୍ ଉପରେ ନଜର ପକାଉଛି, ତୋତେ ଦଉଛି ବେଶୀ ଗୋଟେ ହଉଛି, ବେଶୀ ହଉଛି।
ଝିଅ ପିଲାଟା କି ଏମିତି କ'ଣ ହଉଛୁ? କାନ ଫଟେଇ ଦେବି। କ'ଣ ଇଏ ବଦମାସି କାହିଁକି? କ'ଣ ପାଇଁ ଏମିତି ହଉଛ ଦି ଜଣ? ହଁ।
ଜେଜେମା, ତମେ ଏ ବୀରକୁ ବୁଝେଇ ଦିଅ, ମୁଁ ଏ ଘର ଛାଡ଼ିକି କୁଆଡ଼େ ବି ଯିବିନି। ଆଉ ତୁ କ'ଣ, ସ୍ୱୟଂ ଭଗବାନ ବି ଚାହିଁଲେ ମତେ ଏ ଘରୁ ବାହାର କରିପାରିବେନି, ବୁଝିଲୁ? ଜେଜେମା, ମୁଁ ସବୁବେଳେ ତମ ସାଥିରେ ରହିବି, ଆଉ ତମେ ଏମିତି ସବୁବେଳେ ମତେ ଗେହ୍ଲା କରୁଥିବ।
ହଉ ଲୋ ମୋ ଧନ।
ଆରେ ମା, ମୁଁ ମୋ ପାଖରୁ ତତେ କେବେ ବି ଅଲଗା ହେବାକୁ ଦେବିନି। ସବୁବେଳେ ମୋ ପାଖରେ ରଖିବି ତତେ, ସବୁବେଳେ।
ନାଇଁ।
ଜେଜେମା, ଜେଜେମା ଶୁଣ, ଜେଜେମା।
ତାରା, ମୁଁ ଆଜି ତୋ ଉପରେ ବହୁତ ରାଗିଛି। ସତରେ ତୁ ଆଜି ମୋତେ ବହୁତ ହଇରାଣ କରୁଛୁ ତାରା।
ଜେଜେମା, ଜେଜେମା ଶୁଣ, ଜେଜେମା, ଜେଜେମା ସରି ଜେଜେମା, ମୁଁ ଆଉ କେବେ ବି ଭୁଲ କରିବିନି। ଦେଖ, ମୁଁ କାନ ଧରିକି ସରି କହୁଛି ଜେଜେମା, ସରି ପ୍ଲିଜ୍।
ମୋତେ କାହା ସହିତ କଥା ହେବାର ନାହିଁ।
ପ୍ଲିଜ୍ ଜେଜେମା, ମୋତେ କ୍ଷମା କରିଦିଅ। ତମେ ଆଜି ପର୍ଯ୍ୟନ୍ତ ମା ପରି ମୋର ସବୁ ଭୁଲକୁ କ୍ଷମା କରିଦେଇଛ। ପ୍ଲିଜ୍ ଜେଜେମା, ଏଥରକ ତ ମୋତେ କ୍ଷମା କରିଦିଅ ପ୍ଲିଜ୍।
ତୋ ହାତ ଧରି ବାଟ ଚାଲିଛି ମୁଁ କେତେ, ଆଜି ମୁଁ ସେ ପରିରାଏ ଯେ ଭୁଲେଇ ନେବି ମୁଁ।
ଜୀବନରେ ଏମିତି ହଉଛି ପ୍ରଭୁ, କାହିଁକି? ଆମ ଜୀବନରେ କ'ଣ ଦୁଃଖର ଅଭାବ ଥିଲା? ଆମେ କ'ଣ ଆମ ଜୀବନରେ କମ୍ ଦୁଃଖ ଦେଖୁଛୁ? ମୋ ଛୁଆମାନଙ୍କ ଜୀବନରେ ଏତିକି ଟିକେ ଖୁସି ଆସିଥିଲା, ତାକୁ ବି ଛଡ଼େଇ ନଉଛ ତମେ। ଆଉ କେତେ ଦୁଃଖ, କେତେ ଦୁଃଖ ଦବ ଆଉ ତମେ ପ୍ରଭୁ?
Good morning.
Very good morning. ଯାହା ହଉ, ଆଜିର ଦିନଟା ମୋର ବହୁତ ବଢ଼ିଆ କଟିବ।
ହୁଁ, କାହିଁକି?
କାହିଁକି ନା ଆଜି ମୁଁ ସକାଳୁ ସକାଳୁ ମୋ ଧର୍ମପତ୍ନୀଙ୍କୁ ଦର୍ଶନ କରିଦେଲି।
ହୁଁ, ତୁଷାର, ଆଉ ଜମା ବି ବେଶୀ ରୋମାଣ୍ଟିକ୍ ହେବା ଦରକାର ନାହିଁ, ବୁଝିଲ? ଜଲ୍ଦି ଜଲ୍ଦି ଉଠ ଆଉ ଅଫିସ୍ ପାଇଁ ରେଡ଼ି ହୁଅ।
ସକାଳୁ ସକାଳୁ ତ ତମେ ପ୍ଲିଜ୍ ଏମିତି ହୁଅନି। ମୁଁ ଯେତେବେଳେ ବି ରୋମାଣ୍ଟିକ୍ ହେବାକୁ ଟ୍ରାଏ କରୁଛି, ତମେ ପୁରା ମୋ ମୁଡ଼ର ବ୍ୟାଣ୍ଡ ବଜେଇ ଦେଉଛ। ଆଉ ଏବେ ଯାଏଁ ତ 7ଟା ବି ହେଇନଥିବ।
ଜାଣିଛି, ହେଲେ ଜେଜେବାପାଙ୍କ ଆଦେଶ ଅଛି ତମକୁ ଅଧଘଣ୍ଟା ଭିତରେ ଅଫିସରେ ପହଞ୍ଚିବାର ଅଛି। କୋଉ ଶର୍ମା ନା କାହାର କିଛି ଗୋଟେ ରିପୋର୍ଟ ତମକୁ ରେଡ଼ି କରିବାର ଅଛି।
ସିଟ୍, ତାରିଣୀ, ମୁଁ ତ ପୁରା ଭୁଲି ଯାଇଥିଲି।
ଭୁଲି ଯାଇଥିଲ ନା, ଏବେ ମନେ ପଡ଼ିଗଲା? ଆଉ ଲେଟ୍ କରନି, ଜଲ୍ଦି ଉଠ ଆଉ ଅଫିସ୍ ପାଇଁ ରେଡ଼ି ହୁଅ।
ତାରିଣୀ, ମୁଁ କ'ଣ କହୁଥିଲି କି ତମକୁ ଲାଗୁନି କି ତମେ ତମ ନିରୀହ ପତିଙ୍କ ଉପରେ ବହୁତ କଠୋର ହେଉଛ ବୋଲି?
ହୁଁ, ଜମା ନାହିଁ, ବରଂ ମୋତେ ତ ଏହା ଲାଗୁଛି କି ଆଜିକାଲି ମୋ ପତିଦେବ ଟିକେ ଅଳସୁଆ ହେଇଯାଇଛନ୍ତି। ତେଣୁ ମୁଁ ଚାହୁଁଛି
ତମେ କ'ଣ ଚାହୁଁଛ?
ତେଣୁ ମୁଁ ଏଇଆ ଚାହୁଁଛି କି ତମେ ଆଉ ଲେଟ୍ ନ କରିକି ଜଲ୍ଦି ଉଠ ଆଉ ଅଫିସ୍ ପାଇଁ ରେଡ଼ି ହୁଅ।
ତାରିଣୀ, ତାରିଣୀ, ମୋ କାନ ମାନ। ଦେଖ ତାରିଣୀ, ମୁଁ କହୁଛି ତମକୁ, ତମର ଟିଚରଗିରି ଏଠି ଜମା ଚଳିବନି, ହେଲା? ପ୍ଲିଜ୍ ମୋ କାନ ଛାଡ଼।
ଆଚ୍ଛା, ମୁଁ ଟିଚରଗିରି ଦେଖେଇବି, କ'ଣ କରିବ ତମେ?
କହୁଛି ରୁହ।
ତୁଷାର, ସରି, ମୁଁ
ନା, ସରି କ'ଣ ପାଇଁ? ତମେ କହିଲ ନା ମୁଁ କ'ଣ କରିବି।
ମଜା କରୁଥିଲି।
ତ ମୁଁ କେତେବେଳେ କହିଲି ତ ମଜା କରୁନଥିଲ? ତ ତମେ ସେତେବେଳେ ମଜା କରୁଥିଲ।
ସିରିୟସଲି ମୁଁ ମଜା
ମୁଁ ଏବେ
Sorry, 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 I am sorry. ତମକୁ ଅଫିସ୍ ପାଇଁ ଲେଟ୍ ହେଇଯିବ।
ସବୁ କିଛି ପ୍ରୋବ୍ଲେମ୍ ନାହିଁ,
ସାର୍, ଜେଜେବାପା ଅଲରେଡ଼ି ଅଫିସ୍ ପଳେଇଲେଣି, ତମକୁ ଲେଟ୍ ହେଇଯିବ।
ମୋର କିଛି ବି ପ୍ରୋବ୍ଲେମ୍ ନାହିଁ,
ତୁଷାର, ତୁଷାର ଦେଖ, ତୁଷାର, I am ସରି। କ'ଣ କରୁଛ ତମେ?
କିଛି କରୁନି ମୁଁ।
ତୁଷାର, ଆରେ।
ତୋ ପାଉଁଜିର ସ୍ୱର ପାଗଳ କରିଛି, ତୋ ପ୍ରେମ ବରସାରେ ଏ ମନ ଭିଜୁଛି। ତତେ ଟିକେ ଦେଖିଦେଲେ, ତତେ ଟିକେ ଦେଖିଦେଲେ ଭୁଲେ ଭୋକ ଶୋଷ। ତୁମ ପ୍ରେମର, ତୁମ ପ୍ରେମର ରାଜ ଆସ, ରାଜ ଆସ।
ତୁମ ପ୍ରେମର, ତୁମ ପ୍ରେମର ରାଜ ଆସ, ରାଜ ଆସ।
ତାରା।
ହଁ ତରୁଣ।
ଗୋଟେ ଜୋକ୍ ଶୁଣିବ? ଆରେ ଏଠିକି ଆସ ନା, ମୁଁ ତମକୁ ଜୋକ୍ ଶୁଣଉଛି।
ହଁ ତରୁଣ।
ଗର୍ଲଫ୍ରେଣ୍ଡର ଡେଫିନେସନ୍, ଗର୍ଲଫ୍ରେଣ୍ଡ ଯିଏ ତମର ପ୍ରତ୍ୟେକଟି ଅଭ୍ୟାସକୁ ଗଣି ଗଣି ଚେଞ୍ଜ କରିଦେବେ, ଆଉ ତା 2 ବର୍ଷ ପରେ ଆସି କହିବେ ତମେ ଆଉ ଆଗ ଭଳି ନାହଁ, ବହୁତ ବଦଳିଗଲଣି।
ଏତେ ବି ଭଲ ଜୋକ୍ ନଥିଲା। ହଁ, ତା ଛଡ଼ା ସତ କଥା ହେଲା ଝିଅମାନେ ବହୁତ କେଚକେଚ ହୁଅନ୍ତି। କେଜାଣି ତମମାନେ କେମିତି ହ୍ୟାଣ୍ଡେଲ୍ କର।
ତମେ ଯେମିତି କହୁଛ ସତେ ଯେମିତି ତମେ ଝିଅ ନୁହଁ।
କାଇଁ, ପଞ୍ଝା ଲଢ଼େଇ କରିବ କି?
ପଞ୍ଝା ଲଢ଼େଇ? ନାଇଁ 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 ନାଇଁ, ମୁଁ ତମ ମସଲ ଦେଖି ଡରିଗଲାଣି। ସରି ସରି।
ଆରେ ଆରେ, ଡରୁଛ କ'ଣ ପାଇଁ? ମୁଁ ତମକୁ ହରେଇବିନି ମ।
ନା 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 ନା।
ଆରେ ଟ୍ରାଏ ତ କର।
ନା ନା ନା।
ତରୁଣ।
ନା ନା। ଆରେ
ଟ୍ରାଏ ତ କର ତରୁଣ।
ନା ନା। ଆରେ
ଟ୍ରାଏ ତ କର।
ଆରେ ନାଇଁ ତାରା, ଆରେ ତ ମୁଁ ପାରିବିନି।
ହର ହର ହର।
ନା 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 ନା।
ଆରେ ହର।
ହବନି, ମୁଁ ମସଲ ଦେଖି ଡରିଗଲାଣି।
ତରୁଣ। ତରୁଣ, ବାବା ଅଫିସରେ କିଛି ଇମ୍ପୋର୍ଟାଣ୍ଟ ଫାଇଲ୍ ମଗେଇଛନ୍ତି, ତୁ ଯାଇ ଦେଇ ଦେଇ ଆସ। ଆଉ ଶୁଣ, ସେଇଠୁ ଗଲେ ବାବାଙ୍କ ପାଖରେ ଟିକେ ସମୟ ରହିବୁ, ତାଙ୍କୁ ଟିକେ ଭଲ ଲାଗିବ। ଆଟଲିଷ୍ଟ ଏମିତି ଘରେ ବସି ଟାଇମ୍ ପାସ୍ କରିବାଠୁ ତ ଭଲ ହେବ ନା।
ପିଇସି ମା, ତମକୁ ଫାଇଲ୍ ପଠେଇବାର ଅଛି ନା ମୋତେ ଅଫିସ୍ ପଠେଇବାର ଅଛି? I mean driver ବି ତ ଫାଇଲ୍ ଅଫିସ୍ ନେଇକି ଯାଇପାରିବ ନା, ତାହେଲେ ମୋର ଯିବା କ'ଣ ନିହାତି ଦରକାର?
କେଜାଣି ତୁ କେବେ ମ୍ୟାଚିଓର ହବୁ।
ପିଇସି ମା ପ୍ଲିଜ୍, ପୁଣି ସେ ପୁରୁଣା କଥା କହି ମୋ ମୁଣ୍ଡ ଖରାପ କରନି।
ତରୁଣ, ମୁଁ କ'ଣ କହୁଥିଲି କି ତମେ ଠିକ୍ କହୁଛ, ଡ୍ରାଇଭର ଯାଇ ତ ଫାଇଲ୍ ଦେଇ ଦେଇ ଆସିପାରିବ, ହେଲେ ମୁଁ ନା ଆଜି ସକାଳେ ଶୁଣିଥିଲି ଜିଜୁ କହୁଥିଲେ ତମ ଅଫିସ୍ ପାଖରେ ଗୋଟେ ନୂଆ କାର୍ର ସୋରୁମ୍ ଖୋଲା ହେଇଛି, ରାଇଟ୍? ଆଉ ତମେ ବି ନୂଆ କାର୍ର ପ୍ଲାନ୍ରେ ଅଛ, I am right? ତାହେଲେ ଗୋଟେ କାମ କର, ତମେ ଅଫିସ୍ ଯାଇକି ଫାଇଲ୍ ଦେଇ ଦେଇ ଆସ, ଆଉ ଆସିଲା ବେଳେ କାର୍ର ସୋରୁମ୍ ଦେଇକି ଆସିଯିବ। ଆଉ ଯଦି କାର୍ ପସନ୍ଦ ଆସିଗଲା ତାହେଲେ ସେଇଠି ବୁକିଂ ବି କରିଦେବ।
ତାରିଣୀ ଆଖିର ତାରା।